ସୁଲକ୍ଷଣାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ୭୮ତମ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳନ କରାଯାଇଛି। ସକାଳ ୬ ଘଟିକାରେ ପ୍ରଭାତଫେରି କରାଯାଇଥିଲା ଓ ସକାଳ ୭ଟା ବାଜି ୩୦ ମିନିଟ୍ରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପତାକା ଉତ୍ତୋଳନର ସମସ୍ତ ପ୍ରସ୍ତୁତି ସାରିଥିଲେ। ପ୍ରଥମେ ପିଲାମାନଙ୍କ ଦ୍ୱାରା ଜାତୀୟ ଗୀତ "ବନ୍ଦେ ମାତରମ୍" ଓ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ "ଜନଗଣମନଅଧି ନାୟକ ଜୟ ହେ" ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିଲେ। ଏହାପରେ ସେ ବିଦ୍ୟାଳୟରେ ଗଠିତ ଏନ୍ସିସି, ସିଭିଲିଆନ ଗାଇଡ୍ ଏବଂ ରେଡ୍କ୍ରସ୍ ଟ୍ରୁପ୍ଙ୍କ ଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସେମାନେ ଶେଷରେ ସହନଶୀଳତାର ସୀମା ଟପି ଯାଇଥିଲେ, ଯାହାଫଳରେ ସେମାନେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି 1857 ମସିହାରେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ପ୍ରଥମ ବୀଜ ବପନ ହେଇଥିଲା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଧୀରେ ଧୀରେ ଏହି ଆନ୍ଦୋଳନ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।